ମୋର ନା ଆଜି କ୍ଷୀରି ଖାଇବା ପାଇଁ ବହୁତ ଇଚ୍ଛା ହଉଛି। ବୋଉ, ଆଜି ରୋଷେଇରେ କ'ଣ ବନେଇବି? ଝିଅର ମନ ହଉଛି ଟିକେ କ୍ଷୀରି ଖାଇବା ପାଇଁ, ତୁ କ୍ଷୀରି ବନେଇଦେ। ତୋତେ କ୍ଷୀରି ବନେଇ ଆସେ? ହଁ ବୋଉ। ହଉ ତାହେଲେ ଯା, କ୍ଷୀରି ବନେଇ ନେଇ ଆସିବୁ। ବୋଉ, ମତେ ବହୁତ ଜୋରେ ଶୋଷ ଲାଗିଲାଣି, ମୁଁ ଟିକେ ପାଣି ପିଇ ଆସେ। ବୋଉଙ୍କୁ ତ କହିଥିଲି କି କ୍ଷୀରି ବନେଇ ଆସେ, ହେଲେ ତ ମତେ କ୍ଷୀରି ବନେଇ ଆସେନି। ଏବେ କ'ଣ କରିବି ଯେ? ହଁ, ମୁଁ ମାକୁ ପଚାରି ବନେଇଦେବି। ମା, କ୍ଷୀରି କେମିତି ବନା ହୁଏ କହିଲୁ? ଜାଣିଛୁ ବୋଉ, ଭାଉଜଙ୍କୁ ନା କ୍ଷୀରି ବନେଇ ଆସେନି, ଆଉ ସେ ତାଙ୍କ ମାଙ୍କୁ ଫୋନ କରି ପଚାରୁଛନ୍ତି। କଣ? ସିଏ ତା ମାକୁ ଫୋନ କରି ପଚାରୁଛି? ଆଜି ମୁଁ ତା କଥା ବୁଝୁଛି। ବୋହୂ, ବୋହୂ! ପୁଣି କଣ ହେଇଗଲା ଯେ? ମଲା ମଣିଷ। କଣ ହେଲା ବୋଉ, ମତେ ଡାକିଲେ? ତୁ ଭିତରେ କାହା ସହିତ କଥା ହଉଥିଲୁ? କଥା କଣ କି ବୋଉ, ମତେ କ୍ଷୀରି ବନେଇ ଆସେନି, ଭାବିଲି ମାକୁ ପଚାରି ବନେଇଦେବି, ସେଇଥିପାଇଁ ମାକୁ ଫୋନ କରିଥିଲି। ଆରେ, ତତେ ଯଦି କ୍ଷୀରି ବନେଇ ଆସେନି, ତୁ ମତେ କହିଥାନ୍ତୁ, ମୁଁ ତୋତେ ଶିଖେଇଥାନ୍ତି। ତୁ ଅଯଥାରେ ମାକୁ ଫୋନ କରି ହଇରାଣ କରିବା କଣ ଦରକାର? ଚାଲ, ଆଜି ମୁଁ ତୋତେ କ୍ଷୀରି ବନେଇବା ଶିଖେଇବି।